ନୂଆପଡ଼ା ଜିଲ୍ଲା ସୀମାନ୍ତରେ ବଢ଼ି ଚାଲିଛି ଛତିଶଗଡର ଦାଦାଗିରି। ଓଡ଼ିଶା ସୀମାରେ ଥିବା ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ବସିଛନ୍ତି ଛତିଶଗଡ଼ ସରକାର। ଓଡ଼ିଶାର କିଛି ଗୋଚର ଜମିକୁ ଛତିଶଗଡ଼ର ଭୂମିହୀନ ପରିବାରକୁ ବାଣ୍ଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜଳ ପରେ ଜମି, ଓଡ଼ିଶା ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ କିଛି ଜମିକୁ ନିଜର ବୋଲି ଦାବି କରିବା ସହ ଭୂମିହୀନଙ୍କ ମଧ୍ୟରେ ବାଣ୍ଟିଛନ୍ତି ଛତିଶଗଡ଼ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁର ଚାଷୀ। ବଡ଼ କଥା ହେଉଛି, ନୂଆପଡ଼ା ଜିଲ୍ଲାର ଚାଷୀଙ୍କଠାରୁ ଏହି ଜମି ଛଡ଼ାଇ ନିଆଯାଇ ବଣ୍ଟାଯାଇଛି ଛତିଶଗଡ଼ର କିଛି ଭୂମିହୀନ ପରିବାରକୁ।
ଛତିଶଗଡ଼ ଆଉ ଓଡ଼ିଶା ବହୁତ ଦିନରୁ ତାର ସୀମା ଜାଗାଟା ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ଓଡ଼ିଶା ସରକାର ଦେଖିଲା ଭୂମିହୀନମାନଙ୍କ ପାଇଁ ଯେନ୍ ଜମିଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ତାଙ୍କୁ କେତେ ଜଣ, ବହୁତ ଜଣ ଭୂମିହୀନ ବ୍ୟକ୍ତିମାନଙ୍କୁ ତାଙ୍କୁ ଜମି ଆଲଟ୍ କରିଥିଲା। ତାପରେ ଏ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେ କହୁছে ମୋର ଜାଗା। ବହୁତ ପୁରା ଆଲୋଚନା ଆନ୍ଦୋଳନ ମଧ୍ୟ ହେଲା। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ଗୋଟେ ବିବାଦ ଚାଲିଲା। ଏବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ମୁଇଁ ବି ଜମି ଦେଇଛେ ମୋ ଭୂମିହୀନ ବ୍ୟକ୍ତିମାନଙ୍କୁ, ମାନେ ଗୋଟେ ଜାଗାକେ ଡବଲ ଦିଆହେଇছে। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛେ, ଛତିଶଗଡ଼ ଦେଇଛେ, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହିଁବା କଥା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା କଥା। ଆଜି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ବହୁତ ଦିନ ବିବାଦ ଚାଲିছে।
ଯେନ୍ ଚାଷୀମାନେ ଓଡ଼ିଶା ସରକାରର ଚାଷୀମାନକେ ଯେନ୍ ହଇରାଣ କରୁଛନ୍, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆଉ ଛତିଶଗଡ଼ ସରକାରର ପ୍ରଜାମାନେ ଯେନ୍ ଜମିକେ ଦଖଲ କରବା ଲାଗି ପ୍ରୟାସ କରୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁ ବର୍ତ୍ତମାନ ମୁଇଁ ଓଡ଼ିଶା ସରକାରର ସ୍ଥାନୀୟ ପ୍ରତିନିଧି କର୍ତ୍ତୃପକ୍ଷ, ତହସିଲଦାର ତଥା ଜିଲ୍ଲା ପ୍ରଶାସନକୁ ମୁଇଁ ଅନୁରୋଧ କରୁଛେଁ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେନ୍ ଚାଷୀମାନେ ହଇରାଣ ହରକତ ହଉଛନ୍, ସେମାନଙ୍କର ପାଇଁ ପଦକ୍ଷେପ ନେବା କଥା, ସେମାନଙ୍କୁ ସୁରକ୍ଷା ଦେବା ସରକାରର ସମ୍ପୂର୍ଣ୍ଣ ଦାୟିତ୍ୱ।
ଅଭିଯୋଗ ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ସିନାପାଲି ତହସିଲଦାର ଆର୍ଆଇ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବା ସହ ରାଜ୍ୟ ସରକାରଙ୍କ ବୋର୍ଡ ମାରିଛନ୍ତି।
ଆମର ଏବେ ତ ସେମିତି କିଛି ସୀମା ବିବାଦ ନାହିଁ, ଆମର ଜାଗାରେ ଆମେ ଅଛୁ। ଆଉ ଯେଉଁ ଡିମାର୍କେସନ୍ ବି ଚାଲିଥିଲା, ସେ ଭିତରେ ବି ଆମ ଭିତରେ କୌଣସି ବିବାଦଟା ହେଇନି। ଆଉ ଏ ଭିତରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ସେଠି ଓଡ଼ିଆ ସାଇନବୋର୍ଡ଼ଟା, ଆଇରନ୍ ସାଇନବୋର୍ଡ଼ଟା ଆମେ ଲଗେଇ ଦେଇଛୁ, ସେଟା ଓଡ଼ିଶା ସରକାରର ଜାଗା ବୋଲିକିରି। ଆଉ ଯେଉଁଠି ସେଟଲମେଣ୍ଟ ଷ୍ଟୋନ୍ଟା ଅଛି 1965 ଆଉ 1992ର, ସେ ଜାଗାରେ ଏକା ଆମେ ବୋର୍ଡ଼ଟା ଲଗେଇଛୁ।
ସୀମାନ୍ତ ନୂଆମାଲପଡ଼ାର ଗୋଚର ଜମିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ି ଚାଲିଛି ବିବାଦ। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ସୀମାନ୍ତ ନୂଆମାଲପଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।